ନମସ୍କାର। ଭାଦ୍ରବ ଓ ଆଶ୍ୱିନ ମାସରେ ଧରାବକ୍ଷ ସବୁଜିମା ରଙ୍ଗରେ ରଙ୍ଗେଇଥାଏ। ରାସ୍ତାକଡ଼, ନଦୀପୀଠ ଗୁଡ଼ିକ କାଶତଣ୍ଡିର ଅପୂର୍ବ ଶୋଭା ସହ ଧାନ ବିଲ ଗୁଡ଼ିକର ସବୁଜିମା ସଭିଙ୍କ ନଜରକୁ ଆକୃଷ୍ଟ କରିଥାଏ। ଏହାପରେ ଆସେ କାର୍ତ୍ତିକ ଓ ମାର୍ଗଶିର ମାସ। ସବୁଜିମା ଭରା ଧରା ସ୍ୱର୍ଣ୍ଣାଭ ରଙ୍ଗ ଧାରଣ କରିଥାଏ। ପାଚିଲା ଧାନ କ୍ଷେତ ଦେଖି ଚିତ୍ତ ପ୍ରସନ୍ନ ହୋଇଉଠେ। ପ୍ରକୃତିର ଏହି ମନଲୋଭା ସୌନ୍ଦର୍ଯ୍ୟ ଉପରେ ଆଧାରିତ ମୋ କବିତା ଶୀର୍ଷକ ପାଚିଲା ଧାନ କ୍ଷେତ ଆଜି ମୁଁ ଆବୃତ୍ତି କରିବାକୁ ଯାଉଛି। କାର୍ତ୍ତିକ ଓ ମାର୍ଗଶିରେ ଶୀତର ଆଗମନ, ବହେ ସୁଲୁସୁଲିଆ ଶୀତଳ ପବନ। ରାତି ହୁଏ ବଡ଼ ଓ ଦିନ ସାନ। କୃଷକ ଭାଇର ମନ ତ ଅତି ପ୍ରସନ୍ନ। ଦେଖି ପାଚିଲା ଧାନ କ୍ଷେତ ଲାଗିପଡ଼େ ଖଳାବାଡ଼ି କରିବାକୁ ପ୍ରସ୍ତୁତ। ହିଡ଼ରେ ବୁଦା ବୁଦା ଘାସର ମେଳ, ସେଥିରେ ସୂର୍ଯ୍ୟକିରଣ କୋମଳ, ଶିଶିର ଛିଟା ଲାଗି ଦିଶେ ସଜଳ, ଲାଗେ ଧରଣୀ ଗଳାରେ ହୀରାମାଳ। ସେଥିରେ ବୁଢ଼ିଆଣୀ ଜାଲ ଅବା ଦିଏ ଆଙ୍କି ଇନ୍ଦ୍ରଧନୁର ଶୋଭା। ମୃଦୁ ପବନରେ ଦୋଳାୟିତ କ୍ଷେତ, ଧାନକେଣ୍ଡା ଭାରେ ସବୁ ନତମସ୍ତକ, ସୁବର୍ଣ୍ଣ ଫସଲ ଧୀର ଦୋଳାୟମାନ, ଏହା ସହ ବଗ ଗେଣ୍ଡାଳିଆ ତାନ। ସୁଦୂରରୁ ଶୁଭେ କଳରବ ଚତୁର୍ଦିଗ, କମ୍ପମାନ ହଉଛି ଧରା ସ୍ୱରେ ବିହଗ। ପାଚିଲା ଧାନ କେଣ୍ଡାର ଦୃଶ୍ୟ ସୃଷ୍ଟି କରେ ସ୍ୱର୍ଣ୍ଣମୟ ପରିବେଶ। କିଭଳି ଫସଲ କରିବ ଆଦାୟ, ଘରକୁ ଆଣି କରିବ ସଂଗ୍ରହ। ଘାରୁଛି ଅଦିନିଆ ମେଘର ଭୟ, ସୁରକ୍ଷିତ ଅମଳ ମନେ ଅଭିପ୍ରାୟ। ଆପଣା କ୍ଷେତରେ ପାଚିଲା ଧାନ ଦେଖି ଚାଷୀ ଭାଇର ଆନନ୍ଦ ମନ, ପୁଲକିତ ଚିତ୍ତ ପ୍ରାଣ ତାହାର, ଗୁଣୁ ଗୁଣୁ ସ୍ୱରେ ହୁଏ ଆଗଭର। ଦା ଧରି ବାହାରେ ଧାନ କାଟିବାକୁ, ବର୍ଷକର ପରିଶ୍ରମ ସାଉଁଟିବାକୁ। ଧନ୍ୟବାଦ।